କହିଲ ସେ ପଲିସି ନାଁଟା ତମର କହିଲ?
ଏଇ ଯୋଉ ଏଇ ପଲିସଟା?
ହଁ।
ସେ ପଲିସଟା ନାଁ ହଉଛି ଜୀବନ ଯମୁନାରେ ଜୁଆର ଉଠରେ।
ମାନେ ଏଇଟା କ'ଣ ପଲିସି ନାଁଟା ନା ଗୋଟେ ନାଟକ ବହିର ନାଁ ନା କ'ଣ?
ଏଟା ପଲିସିର ନାଁଟା। ଜୀବନ ମାନେ ଏଇ ଯୋଉ ଜୀବନ ତମର ଉତ୍ଥାନ ପତନ ଦେଇକି ଜୀବନର ଯମୁନାରେ, ଜୀବନକୁ ଯଦି ଯମୁନା କରାଯାଏ, ସେଠି ଯୋଉ ଜୁଆର ଗୁଡା ବାରମ୍ବାର, କେତେବେଳେ ସଂଘର୍ଷ ଅଛି, କେତେବେଳେ ଭଲ ଅଛି। ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଫକୀର। କଥାଟା ବୁଝୁଛନ୍ତି ନା ନାଇଁ? ଆଜି ଯିଏ କହିବ ମୁଁ କୋଟିପତି, କାଲି ସେ କୋଟି ରହିବ? ଲକ୍ଷ୍ମୀ ଚଞ୍ଚଳା ଆଜି ଅଛନ୍ତି, କାଲି ପଳେଇବେ। ଆଜି ଜୀବନ ଅଛି, କାଲି ନଥିବ। ତ ଏଇଥିପାଇଁ ସେ ନା ଜୀବନ ଯମୁନାରେ ବାରମ୍ବାର ଜୁଆର ଉଠୁଛି, କୋଉ ଜୁଆରେ କେତେବେଳେ ତମେ ଖସିଯିବ କି ଗଳିଯିବ କି ବୁଡ଼ିଯିବ। ସେଇଥିପାଇଁ ଆମେ ଏଇ ପଲିସିଟି କଲୁ, ଜୀବନ ଯମୁନାରେ ଜୁଆର ଉଠାରେ। ଆପଣ ଧରାଯାଉ ବର୍ତ୍ତମାନ ପାଖାପାଖି ତ ଲକ୍ଷେ କୋଡ଼ିଏ ଖଣ୍ଡେ ପାଉଥିବେ।
ନା, ଲକ୍ଷେ କୋଡ଼ିଏ କୋଉଠି?
ଆଉ କ'ଣ?
ହଁ, ଏଇ 40-50 ଭିତରେ କଟି କାଟିକି କୋଉଠି 15।
ହଁ ଛାଡ଼, 15 ତ ହଉନଥିବ। ତାପରେ ତ ପୋଲିସ ଚାକିରି। ଆପଣଙ୍କର ଗୋଟେ କାମ କରନ୍ତୁ, ଆପଣ ମାସକୁ ଗୋଟେ 30,000 ଲେଖା ରଖନ୍ତୁ।
ତମ ମୁଣ୍ଡ ଖରାପ ହେଲା ନା? 30,000 ନା ଆଉ କ'ଣ?
ଆଉ ତାହେଲେ ଗୋଟେ କାମ କରିଦେବା, ଆମେ ଚତୁର୍ମାସିଆ କରିଦେବା। ଆପଣ ମିଶେଇ ମାସିକି 5,000 ଲେଖା, 5 ତିରି 15,000 ଲେଖା 3 ମାସକୁ ଥରେ ଦେବେ। ଆଉ କ'ଣ, ବର୍ଷକୁ 60,000। କ'ଣ କହିଲେ ଆଜ୍ଞା? ଖଇନି ଖାଇକି ଉଡ଼େଇ ଦଉଥିବେ, ପାନ ଖାଇକି ଫିଙ୍ଗି ଦଉଥିବେ, ଥୁକି ଦଉଥିବେ, ଆଉ 60,000 ଟଙ୍କା ଦେଇଦେବେ।
ଟଙ୍କା 4-5 ହଜାର ଭିତରେ କିଛି ହେଇପାରିବ କି?
ନା ମ, ଏଇଟା କ'ଣ, ଏଇଟା ବାଇଗଣ ବେପାର କରୁଛନ୍ତି ନା କ'ଣ? 4-5 ହଜାର। ଆଚ୍ଛା ଶୁଣନ୍ତୁ।
ଫାଇଲ ପତ୍ର ତମର ରହିଲା?
ନା, ମୁଁ ଶୁଣୁନା।
ହଁ, କହୁନାହାନ୍ତି, କହୁନାହାନ୍ତି।
କଥାଟା ଗୋଟେ ଜୀବନ ଯାକର କଥା, ଏଇଟା ଗୋଟେ ବେଖାତିର କରି ମତେ ଗୋଟେ ଭଲ ଲାଗୁନି ନା। ମୁଁ କହିବା କଥାଟି ହେଉଛି, 5,000 ଲେଖା ଯଦି ମାସକୁ ହେଲା, 15 ପାରିବେନି।
ନା।
15 ବି ହଉନାହିଁ। ମାସକୁ 3 ମାସକୁ 5,000।
ହଁ, 5,000 ହେଇପାରିବ।
3 ମାସକୁ 5,000 ହେଇଗଲେ ଆସିକି ଆପଣଙ୍କର ଆସିଗଲା 5 20, 12 48, 4 ଲକ୍ଷ 80 ଖଣ୍ଡେ ଆପଣଙ୍କର ରହିବ।
କେତେ?
4 ଲକ୍ଷ 80 ଖଣ୍ଡେ ଆପଣ ମାନେ 12 ବର୍ଷରେ ରଖିବେ।
ଆଚ୍ଛା।
ଆଉ ଖୋଲିଲା ବେଳକୁ ତ 12 ବର୍ଷ ଚାକିରି ସରି ଆସିଥିବ। ଯୋଉ ସମୟରେ ପଇସାଟା ଦରକାର ହଉଥିବ, ଘରଟେ କରିବେ କି ଝିଅ ବାହାଘରଟେ କରିବେ କି କ'ଣଟେ ଗୋଟେ କରୁଥିବେ, ହଠାତ୍ କି ଗୋଟେ ପଳେଇ ଆସିବ 35 ଲକ୍ଷ ଆଉ।
35 ଲକ୍ଷ?
ହଁ।
ହେ ପ୍ରଭୁ, ସତରେ ହବ ନା?
ତେଣୁ ମୁଁ ଆଉ କାଳ ବିଳମ୍ବ ନ କରି ମୁଁ, ରୁହନ୍ତୁ, ଠିଆ ହେଇଥାନ୍ତୁ, ଟିକେ ଠିଆ ହେଇଥାନ୍ତୁ। ଗୋଟେ କାମ କରି, ଆପଣଙ୍କ ନାଁଟା କ'ଣ କହିଲେ ଆଜ୍ଞା?
ଲେଖନ୍ତୁ, ମନୋଜ କୁମାର ସ୍ୱାଇଁ।
ହଁ, ମନୋଜ କୁମାର ସ୍ୱାଇଁ। ମୁଁ ଫର୍ମଟାରେ ଏଇଠି ଖାଲି ଗୋଟେ ଦସ୍ତଖତଟା, ପେନ୍ ଅଛି କି ଦେଖୁନାହାନ୍ତି, ପେନ୍ ଥିବ ଯଦି ତା ଭିତରେ ଥିବ, ଦେଖୁନାହାନ୍ତି ମ୍ୟାଡ଼ାମ।
ପେନ୍।
ଆଜ୍ଞା।
ଏବେ କ'ଣ କରିବା ମ୍ୟାଡ଼ାମ?
କ'ଣ ଏଠି ଯାତ୍ରା ଖୋଲିଛ ଏଠି?
ନାଇଁ, ମ୍ୟାଡ଼ାମ, ବସ।
କ'ଣ? ବସ ବସ ବସ, ଜଲ୍ଦି ବସ, ସମୟ ନାହିଁ ମୋ ପାଖରେ। କ'ଣ ତମ ନା? ମହେଶ୍ୱର ମହାନ୍ତି, ଇଂସୁରାନ୍ସ ଏଜେଣ୍ଟ।
ଜୀବନ ବୀମା। ଆଉ ଏଇ ଯେଉଁ ଆଜି ଅଛି ଜୀବନ, କାଲିକି ନଥିବ ମ୍ୟାଡ଼ାମ, କହିହେବ। ଆପଣଙ୍କ ନାଁଟା କ'ଣ ମ୍ୟାଡ଼ାମ?
ହଁ।
ମୁଁ କହିଲି, ଆପଣ ପୋଲିସ ଚାକିରି କେତେବେଳେ ଜୀବନ ନା, ମୁଁ କହୁଛି ମ୍ୟାଡ଼ାମ।
ତ ବହୁତ ସାହସ ଦେଖୁଛି। ମତେ ନା ପଚରା ହେଲାଣି।
କ୍ଷମା କରିବେ ମ୍ୟାଡ଼ାମ, କିନ୍ତୁ ପୋଲିସ ଚାକିରି କେତେବେଳେ ଗୁଣ୍ଡା କରିଦେଇକି ହାବୁଡ଼ରେ ପଡ଼ିଯିବେ, କୋଉଠି ବନ୍ଧୁକଟା ଫୁଟେଇ ଦେବେ, ତାଳୁରେ ପାରେଇଯିବ ଏଇପଟେ, ସ୍ପଟ ସେଇଠି ମରିଯିବେ। ପିଲା ଛୁଆ ଯଦି ଥିବେ ଘରେ ରହିଲେ, ମା ଚାଲିଗଲା ପୋଲିସରେ, ସରକାର ଆଣି ଗୋଟେ ଗେଣ୍ଡୁମାଳ ଉପରେ ପକେଇ ଦେଇକି ଫୁଲମାଳଟେ ପକେଇଦେବେ, ଭାରତ ମାତା କି ଜୟ କହିଦେବେ। ନହେଲେ ବନ୍ଧୁକ ଫନ୍ଧୁକ ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଥିବ, ତିନିଟା ଖଣ୍ଡେ ଫୁଟେଇ ଦେବେ, ପିଲା ଛୁଆ କ'ଣ ପାଇବେ? ତେଣୁ ଇନ୍ସୁରାନ୍ସଟା କରିଦିଅନ୍ତୁ। କ'ଣ ହେଇଛି ଅସୁବିଧା ଆଜ୍ଞା?
ବକ୍ ବକ୍ ବନ୍ଦ କର। ବକ୍ ବକ୍ଟା ବନ୍ଦ କର, ହେଲା? ଯୋଉ କମ୍ପ୍ଲେନଟି ଆସିଛି, ଯୋଉଥିପାଇଁ ଡାକିଛି, ମୁଁ ଏଠି ବସେଇଛି, ସେଇ ବିଷୟରେ କଥା ହେବା। ମୋ ଲାଇଫର ଇନ୍ସୁରାନ୍ସ, ମୋ ଛୁଆଙ୍କ କଥା ମୁଁ ହିଁ ଚିନ୍ତା କରିବି।
ନା, ଆପଣ କରୁଥିଲେ ଆଜ୍ଞା ପିଲା ଛୁଆଟା ଏଇ ଲୋକ
ତମେ ଚିନ୍ତା କରିବା ଦରକାର ନାହିଁ, ବୁଝିଲ? କ'ଣ ସେ ଲୋକଟି କ'ଣ ବିନୋଦ ବଳ?
ଆଜ୍ଞା।
ତା ପ୍ରିମିୟମଟା ତମେ ସାଇନ୍ କରି କ'ଣ ଉଠି ଆଣିଛ?
ନା, ତା ମେଚୁରିଟି ପଇସାଟା।
ହଁ।
ଆଜ୍ଞା, ସିଏ କ'ଣ, ସିଏ ଏଇ କଥାକୁ ସିଏ ଛୋଟ କଥା, ମୁଁ ଆଜ୍ଞା ଆମ ଭିତରେ ସମାଧାନ କରିଦେବୁ।
ଛୋଟ କଥା? ଛୋଟ ଆମାଉଣ୍ଟ ଗୋଟେ ଲୋକ 7 ଲକ୍ଷ ଟଙ୍କା କେତେ ଦିନ ତାକୁ ଲାଗିଥିବ ଡିପୋଜିଟ୍ କରିବାକୁ, ବହୁତ କଷ୍ଟରେ ସେ ଡିପୋଜିଟ୍ କରିଛନ୍ତି।
ଆମ ଭିତରେ 7 ଲକ୍ଷ। ଆଜ୍ଞା।
ତାଙ୍କୁଠୁ ସାଇନ୍ ଆଣିକି ମିଛରେ କହିକି ତମେ ଉଠେଇକି ଆଣିକି କ'ଣ ପାଲା ଗୋଟେ କରିଛ?
ନା, ନା, ମ୍ୟାଡ଼ାମ, ନା, ଶୁଣନ୍ତୁ, ସେଟା ଆପଣ ଟିକେ ମୋ ଜାଗାକୁ ଆସି ଚିନ୍ତା କରିବେ। ଆକ୍ଚୁଆଲି ସିଏ ମାସକୁ 1300 କେତେ ଟଙ୍କା ଲେଖା ରଖୁଥିଲେ, 12 ବର୍ଷ ହେଲାଣି, ତାଙ୍କର ସ୍କିମ୍ଟା ଭର୍ତ୍ତି ହେଇଗଲା। ଭର୍ତ୍ତି ହେଇଗଲା ପରେ ତାଙ୍କର ଯୋଉ ମାସ ପରିବାର ଥିଲା, ମୋର ଗୋଟେ ହଠାତ୍ ଗୋଟେ ଦରକାର ପଡ଼ିଲା। ସେଇ ଯୋଉ ଲକଡାଉନ ଫକଡାଉନ ଆରମ୍ଭ ହେଲାନି କି ମଝିରେ, ତ ମୁଁ କହିଲି ଏଇନା ମଦ ଫଦ ମିଳିବ କାଳେ, ମଦ ଫଦ କାଳେ ଶୁଣିଲି ମଦ ଦୋକାନ ବନ୍ଦ ହେଇଯିବ। ମୁଁ 7 ଲକ୍ଷ ଟଙ୍କାର ମଦ କିଣିକି ରଖିଦେଲି।
ମାନେ ବେପାର ବି
ନା, ଆଉ କଥାଟା ଶୁଣନ୍ତୁ। ମୁଁ ତେଣୁ କହିଲି, ସେ ଯିଏ 12 ବର୍ଷ ରଖିଲାଣି, ଆଉ କ'ଣ 5 ମାସ ରଖିପାରିବନି? ଏଇ ହିସାବରେ କହିକି ମୁଁ 7 ଲକ୍ଷ ଟଙ୍କାର ମଦ ଆଣିକି ରଖିଦେଇଛି। ଶଳାଟି ଜଣେ ମୋତେ ବାଟରେ ଜାଣି ପକେଇକି କହିଲା, ଗୋଟେ ମଦଟେ ଦେ, ମୁଁ ଦେଲି ନାହିଁ। ପୋଲିସ କହିଥିଲା। ତା ପରଦିନ ମୁଁ ଟୋଟାଲି 12,000 କେତେ ଟଙ୍କା ବିକିଛି। ଟୋଟାଲି ପୋଲିସ ଆସିଲେ, ଟ୍ରକରେ ନଦୀ 7 ଲକ୍ଷ ଟଙ୍କାର ମାଲ ନେଇକି ପଳେଇଲେ। ତେଣୁ ମୁଁ ଯୋଉ ଏଇ ଭିତରେ 7ଟାକୁ 14 କରିଦେବା ଚକରରେ ଥିଲି, ଯୋଉଥିରେ ମୁଁ 7 ପାଇଥାନ୍ତି, ପୁଣି ସିଏ ବି 7 ପାଇଥାନ୍ତା।
ମାନେ ତା ପଇସା ସିଏ ପାଇଥାନ୍ତା, 12 ବର୍ଷ ଅପେକ୍ଷା କରିଥିଲା ନା ଆଉ 5 ମାସ। ସିଏ ବର୍ତ୍ତମାନ ହେଲାନି, ଲେଟ୍ ହେଇଗଲା 2 ମାସ। କମ୍ପ୍ଲେନ୍ଟ ଆସିକି ଦେଇଛି। କିନ୍ତୁ ତାକୁ ମୁଁ କହୁଛି ଆଜ୍ଞା, ତୁଳସୀ ଗଛ ହେଇକି ପଛେ ମୁଁ ସୁଝିଦେବି ତା ଘରେ, ଆଉ ତା ଡିହରେ ପଛେ କୁକୁର ହେଇକି ତା ଅଇଁଠାକୁ ଖାଇବି ମୁଁ, କିନ୍ତୁ ଆଜ୍ଞା ମୁଁ ସୁଝି ପାରିବି ନାହିଁ ବର୍ତ୍ତମାନ ଦେଖୁଛି। ନହେଲେ ପୁଣି ଝିଅଟି ଆସିକି ମୋର +2 ପଢ଼ିଲାଣି ଆଜ୍ଞା, ତାର ବାହାଘର ଫାହାଘର ଅଛି, ମୁଁ 7 ଲକ୍ଷ ଟଙ୍କା କୋଉଠି ଆଣିବି? ଖାଇ ଦେଇଛି ଗୋଟେ ଦୁଃଖ ଅସୁବିଧାରେ। ତାକୁ ଗାମୁଛା ପକେଇବ ଯଦି କହିବ ମୋତେ ପିଟିବ, ଯଦି କହିବ
ଲାଇଫ ଇନ୍ସୁରାନ୍ସ ବାହାନାରେ ଲାଇଫକୁ ବର୍ବାଦ କରିବ?
ମୁଁ ଦେଇଥାନ୍ତି, ତାର ବି ଏବେ ସେମିତି ଜରୁରୀ ନାହିଁ। ଆପଣ ଟିକେ ମ୍ୟାଡ଼ାମ ଗୋଟେ
ତମେ କେମିତି ଜାଣିଲ ତାର ଜରୁରୀ ନାହିଁ?
12 ବର୍ଷ ହେଲା ଯାହାର ଜରୁରୀ ନଥିଲା, କଣ ଆଜି ଜରୁରୀ ହେଇଗଲା ପଇସାଟା?
ସେ ରଖିଥିଲା ତା ପଇସା, କେତେବେଳେ ଜରୁରୀ ହେବ, କଣ କରିବ, ତାର ପ୍ଲାନିଂ ଅଲଗା ଥିବ।
ନା, ମୁଁ
ତମକୁ ହକ୍ କିଏ ଦେଲା?
ମୁଁ କହିଲି ଆଉ 5 ମାସ ରହିଯିବ କହିକି କାହା କାମରେ ଲଗେଇ
ତମେ ଚିଟିଂ କରିନ? ମାନେ ତାଙ୍କଠୁ ସାଇନ୍ ନେଇକି ତମେ ଆଣିକି ପଇସା ପୁଣି ମଦ ବେପାରରେ ଲଗା ହବ?
ନା ଆଜ୍ଞା, ନା ଆଜ୍ଞା, ଭୁଲ ଆଜ୍ଞା।
ମହେଶ ବାବୁ, ତମେ ଏଇ କାମ କରୁଛ, ମତେ ଏଇଥିପାଇଁ ବୁଝାଉଥିଲ ଯେ ତମର
ନା, ଏଇ ଜୀବନ କାଳ ଭିତରେ ମୋର ସେମିତି ଗୋଟେ କଣ ହେଇଗଲା ନା ଆଉ ନହେଲେ ମୋ ରେକର୍ଡ ଦେଖିବେ, ମୋ ରେକର୍ଡ ଦେଖିବେ, ମୋ ରେକର୍ଡ ଆଜ୍ଞା।
ସି, ରେକର୍ଡଟା ମୁଁ ଧରିକି ବସିଛି, ହେଲା।
ମୋ ନାଁରେ ପୁଣି କମ୍ପ୍ଲେନ୍ ଅଛି?
ପୁଣି ହଜାରେ କମ୍ପ୍ଲେନ୍। ତମେ କ'ଣ ଏତେ ଲୋକଙ୍କୁ ପଇସା ନେଉଛ, ତାଙ୍କର ହେଡ୍ ଅଫିସଟା ଦେଖଉନ? ସେ ଯେବେ ବି ତମ ପାଖକୁ ଆସୁଛନ୍ତି, ଫୋନ୍ କରୁଛନ୍ତି, ଆମେ ଯିବୁ ଅଫିସ ବାହାରିଲୁ, ତମେ 5 ମିନିଟ୍ ଆଗରୁ ତମେ ନିଜେ ପହଞ୍ଚି ଯାଉଛ ତାଙ୍କ ଘରେ।
ଆଉ କାଇଁ ମୁଁ ତାଙ୍କୁ ମତେ ମୋ ସାର୍ ଶିଖେଇଛନ୍ତି, ମୁଁ ପିଲାଦିନୁ ପାଠ ଶିଖିଛି, ତମର ଲୋକଙ୍କ ସହିତ ଡାଇରେକ୍ଟ ସମ୍ପର୍କ କର, ଡାଇରେକ୍ଟ ଛିଡ଼ାଅ। ତମେ କାହିଁକି ମଝିରେ ପଦା ଲୋକଙ୍କ ଉପରେ, ପଦା ଲୋକଙ୍କୁ ଆସିଲା ମାନେ ଅସୁବିଧା। ଆପଣ ମ୍ୟାଡ଼ାମ, ମୁଁ ଆପଣ ମୋ ପାଖରୁ ଗୋଟେ ଖାତାଟେ ଖୋଲିଲେ, ଇନ୍ସୁରାନ୍ସଟା କଲେ, ମୁଁ ଆପଣଙ୍କ ପାଖରୁ ପ୍ରିମିୟମ୍ ନେଲି, ମୁଁ ଆପଣଙ୍କୁ, ଆପଣ ମ୍ୟାଚୁରିଟି ହେଲା, ମୁଁ ପଇସା ଦେଇଦେବି। ସେ ଭିତରେ ଅଫିସଟା କାହିଁ ଦେଖିବ? ମାଛ ଖାଇବି ତୁ ଆଲୁକୁ, ତୁ ମାଛ ଖା, କୋଉ ସାଇଜ ମାଛ ମାଗୁଛୁ ମୁଁ ଦେବି, ଇଲିଶି କରିଦେବି, ଚମ୍ପା କରିଦେବି, ଶିଳା କରିଦେବି। ତମେ ଯୋଉ କହିଦେବ ଡାଇରେକ୍ଟ ପୋଖରୀ ଦେଖା, ମୁଁ ପୋଖରୀ ଦେଖି ପାରିବିନି। ହଜାରେ ଭଳିଆ, ହଜାରେ ଭଳିଆ ପଇସା ପତ୍ର ବେପାର ଆଜ୍ଞା, ଏଠି ଖୋଲିକି ସେଠି ପୁରା, ସେଠୁ ଆଣିକି ଦେଇଦେ, ୟା ପ୍ରିମିୟମ୍ ଖାଇଦେବି, ସେଠିକି ଆଡଜଷ୍ଟ କରିଦେ, କ'ଣ ଗୋଟେ ହଠାତ୍ ମୋ ପୁରା ପିଲା।
ମାନେ ଯାହା ପଇସା ତାକୁ ଦିଅନି, ଏଠୁ ଆଣି ତାଠୁ ଆଣି ତାକୁ ଦିଅ, ତାଠୁ ଆଣି ଆକୁ ଦିଅ, ଏମିତି କର।
ହଁ, ସେଇ ଭିତରେ ଗୋଟେ ତାଳମେଳ, ଆମେ ବି ବାଲାନ୍ସ।
ପଇସା ସେମାନେ ଯେହେତୁ ଦଉଛନ୍ତି ତାଙ୍କ ପଇସା, ତାଙ୍କର ହକ୍ ନାହିଁ ତାଙ୍କର ହେଡ୍ ଅଫିସ ଦେଖିବା ପାଇଁ?
କାଇଁ, ମୁଁ କୋଉଟା ମତେ ଦରକାର ମୁଁ କହୁନ, ମୁଁ ପରା ମୋ ବେଗ ପଟା ଭିତରେ ମୋ ବ୍ରହ୍ମାଣ୍ଡ, ମୋ ଇନ୍ସୁରାନ୍ସ ଡିପାର୍ଟମେଣ୍ଟ ୟା ଭିତରେ କଣ ଦରକାର?
ବ୍ୟାଗଟା ଗୋଟେ ଠକ ବ୍ୟାଗ।
ନା, ମୁଁ କେତେ ଲୋକଙ୍କର କେତେ ସେବା କରୁଛି, ଆପଣ ବିଶ୍ୱାସ କରିବେନି। ଗୋଟେ 3 ମହଲା ବିଲ୍ଡିଂରୁ ଗୋଟେ ଲୋକ ଖସିଲା, ସେକେଣ୍ଡ ଫ୍ଲୋରରେ ଖସୁଛି, ମାନେ 3 2 1 ଡୁମ୍, 3ରୁ ଖସିଲା, 3 2 1 0 2, 2 ମହଲାରେ ମୁଁ ତା ଇନ୍ସୁରାନ୍ସ ପଇସା ଦେଇଦେଲି ମରିବା ଆଗରୁ।
କେମିତି?
କେତେ ଫାଷ୍ଟ, ଏଇଭଳିଆ ସର୍ଭିସ ମୋର।
ତମେ ଲୋକଙ୍କୁ କୋଟିପତି କରିଦବ? କାହିଁକି ସ୍ୱପ୍ନ ଦେଖାଉଛ?
ନା, କୋଟିପତି ମୁଁ କରିପାରିବି ନାହିଁ। କୋଟିପତି ନା, ତମେ ଯେତିକି ଯଦି କୋଟିରେ ଦେଇଥିବ କୋଟିପତି କରିଦେବି।
ତମେ କହୁଛ କାହିଁକି ଲୋକଙ୍କୁ?
କୋଟି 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 ପତି କରିଦେବି, ଯଦି ଲକ୍ଷ ଟଙ୍କା ଦେଇଥିବ ଲକ୍ଷପତି କରିବି।
ନାଇଁ, କହୁଛ କାହିଁକି? ସମସ୍ତେ ଲକ୍ଷପତି କହୁନ, କୋଟିପତି କରିଦବ?
ବହୁତ ପ୍ରକାର କଷ୍ଟମର ଅଛନ୍ତି, ଗୋଟେ ଗୋଟେ ପ୍ରକାର ଅଛନ୍ତି ଯିଏ ତାଙ୍କୁ ଏଇମିତି ବସିକି, ଆପଣ ଯେମିତି ବସିଛନ୍ତି, ଚାଟେ ଖାଇ ଦେଇକି, ମ୍ୟାଡ଼ାମ ଇନ୍ସୁରାନ୍ସଟା ଭଲ ଗୋଟେ କରିଦିଅନ୍ତୁ, ଆପଣ କରିଦିଅନ୍ତି। ଆଉ ଜଣେ ଜଣେ ତାଙ୍କ ପଛରେ 200 ଥର ଖଣ୍ଡେ ଗୋଡ଼େଇଲେ ସିଏ ରଖିବେ, ସେ ମାସକୁ 30 ଟଙ୍କା ଲେଖା ରଖିଲା ଭଳିଆ ବି ଅଛନ୍ତି, ଅଲଜ୍ୟା କିଛି ଅଛନ୍ତି, ସେ ରଖିବେ। ଆଉ ଗୋଟେ ଗୋଟେ ଅଛନ୍ତି, ତାଙ୍କୁ ବହୁତ ବୁଝେଇବାକୁ ପଡ଼ିବ, ବିଭିନ୍ନ ପ୍ରକାର ବୁଝେଇବା। ଆକ୍ଚୁଆଲି ଲେଡିଜ୍ ମାନଙ୍କୁ ଧରିକି ପଚାରିଦେଲେ ଗୋଟେ ମେନ୍ ଜିନିଷଟା ମିଳିଯାଏ, ତାଙ୍କୁ ଖାଲି ସେଟା ପଇସା ଲୋଭ ଦେଖେଇବ ଆଉ।
ହଁ, ଏହା ବି ଶୁଣିଛି, ଅଛି ମୋ ପାଖରେ।
କଣଟା କହିଲେ?
ତ ସ୍ୱାମୀ ମାନଙ୍କୁ ବେଶୀ କନଭିନ୍ସ ନ କରିକି ତମେ ସ୍ତ୍ରୀ ମାନଙ୍କୁ ବେଶୀ କନଭିନ୍ସ କରୁଛ।
ଆଉ ମେନ୍ ଆଗରୁ ଯୁଗ କାଳ ଥିଲା, ବାପ ଜେଜେ ଅମଳର ଘରେ ଗଇତା ଥିଲା, ପୁରୁଷ କଥାବାର୍ତ୍ତା କରୁଥିଲେ। ଏବେ କୋଉ ଘରେ ପୁରୁଷ ଗୋଟେ କଥା ପଦେ କହିବ ସ୍ତ୍ରୀ ଚଢିକି କୋଉ ଘରେ? ତେଣୁ ନା, ଗଲତ ଫାଇଦା ନୁହେଁ, ଇନ୍ସୁରାନ୍ସ ଗଲତ ଫାଇଦା।
ତାର ଗଲତ ଫାଇଦା ଉଠଉଛ ତମେ।
ଆଜି ଅଛ କାଲିକି ନଥିବ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ସୁଖକୁ କରି ନିଜର ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଏଠି କଣ ଲେଖିଲେ କବି? ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଥରେ ଚିନ୍ତା କରନ୍ତୁ ଯେ ସ୍ତ୍ରୀଟେ ଦିଟା ପିଲା ଜନ୍ମ କରିଦେଇଛି, ତା କାମ ହେଉଛି ରୋଷେଇବାସ କରିକି ସୌକିନିଆ, ତା ସ୍ୱାମୀ ତାକୁ ଆଣିକି ସିନ୍ଦୁର ଶାଢ଼ୀ ଦେଇଦେବ, ଇଏ ପିନ୍ଧିକି ଘରେ ତାର ଗୁରୁବାର ଓଷା କରିବ, ସାବିତ୍ରୀ ବ୍ରତ କରିବ, ତା ପିଲା ଛୁଆଙ୍କୁ, ତା ରୋଷେଇ ଘର, ତା ସଫାସୁତୁରା, ଏଇ ଭିତରେ ସିଏ ଅଛି। ସ୍ୱାମୀଟି ରୋଜଗାର କରୁଛୁ। ଆଜି ସିନା ବଗି ସାଙ୍ଗରେ ଇଞ୍ଜିନ ଲାଗିଛି, ଇଞ୍ଜିନ ଚାଲିଛି, ବଗି ଚାଲିଛି। ଯଦି ଭଗବାନ ନ କରନ୍ତୁ, ଜଗନ୍ନାଥ ନ କରନ୍ତୁ, କାହାର ସେମିତି ହଉ, ଯଦି ହଠାତ୍ ଇଞ୍ଜିନରୁ ବଗିଟା ଛିଡ଼େଇ ଦେବେ, ଯଦି ତୋ ସ୍ୱାମୀ ମରିଯାଏ? ସେ କହିଲା, ଛି ଛି, କେଡ଼େ କଥା କହୁଛ। ମୁଁ କହିଲି, ଲୋ ଛି ଛି ସିନା ମୁଁ କହୁଛି, ତୋତେ ବୁଝଉଛି ଲୋ ମା, ତୋ ଭାଇ ମୁଁ, ତୋ ବାପ ମୁଁ, ତୋ ଦାଦି ମୁଁ, କୋଉ କଥାଟା ଠିକ ନା ନାହିଁ ମତେ କୁହନ୍ତୁ।
ଯଦି ସେ ସ୍ୱାମୀଟି ମରିଯାଏ, ତୁ କାନ୍ଦିବୁ, ତୁ ରାଗିବୁ, କେତେ ଦିନ କାନ୍ଦିବୁ? ମରିଯିବୁ ତୁ ତ। ସ୍ୱାମୀ ମରିଗଲା, ତୁ ମରିଯିବୁ, ଏମିତି ସବୁ ମରିଯାଉଛନ୍ତି ଦୁନିଆରେ। ସେତେବେଳେ ତ ପିଲାଙ୍କ ମୁହଁ ଦେଖାଯିବ, କୋଉଟା ତୃତୀୟରେ ପଢୁଥିବ, କୋଉଟା 2 ବର୍ଷର ହେଇଥିବ, କି କୋଉଟା କଲେଜ ଯାଉଥିବ, କିଛି ଭବିଷ୍ୟତ ଅନ୍ଧାର। ଭାଇ ଭଗାରୀ ହେଇଗଲେ, ଦେଢ଼ଶୁର ଦିଅରେ ପଚାରିଲେ ନାହିଁ। ସେଇ ସମୟରେ ତୁ କ'ଣ କରିବୁ? ତୁ ପଳେଇଲୁ ତୋ ସୁଖ କରିଦେଇକି, ପିଲା ଛୁଆଟାକୁ ଜନ୍ମ କରିଦେଇକି, ବର୍ତ୍ତମାନ ତୁ ଗଲା ପରେ ତୋ ପିଲା ଛୁଆ କଥା ସମ୍ଭାଳିବ କି? ଏଇ ଯୋଉ କଥାଟା ସ୍ତ୍ରୀ କାନରେ ପକେଇ ଦେଲେ, ସିଏ ଆସିଲା ପରେ ଗୋଟିଏ ଶବ୍ଦ, ଆସିଥିଲେ ମହେଶ୍ୱର ମହାନ୍ତି ବାବୁ କି ମହେଶ୍ୱର ସାର୍ ଆସିଥିଲେ କି ମହେଶ୍ୱର ଦାଦି ଆସିଥିଲେ କି ଭାଇ ଆସିଥିଲେ, କହିଛନ୍ତି ମାସକୁ 5000 ଲେଖା ଦବ ନାହିଁ, ଏ ତା ପରଦିନ ଖାତା।
ଏ ଯୋଉ ଘରକୁ ଯାଉଛ 2-3 ଘଣ୍ଟା ଏଇ କାମ ତ ମାତ୍ର 10 ମିନିଟର କାମ ତ ହେଇଥିବ।
ନା, କୋଉଟା?
ତମ ଘରେ ପୁରା ବସି ଯାଉଛ, ପୁରା ଖାଇ ପିଇକି ଆଉଛ ତାଙ୍କ ଘରୁ।
ଆପଣ ମାସକୁ ମତେ ଆପଣ ମ୍ୟାଡ଼ାମ ଦେଖିବା, ଆପଣ ଗୋଟେ ପାଠପଢ଼ା ଛୁଆ, ମୁଁ ପାଠପଢ଼ା ଛୁଆ, ଆପଣ 3 ଘଣ୍ଟା ଗପନ୍ତୁ, ମୋ ପାଖରୁ ଟଙ୍କାଟେ ଖୋଲିକି ନେଇଯିବେ, ଟଙ୍କାଟେ ମୋ ପାଖରୁ ଖୋଲିକି ନେବେ, ମୁଁ ତାହେଲେ ଜାଣିଯିବି ଆପଣ କଥା କହିକି।
ତମେ କେମିତି ସେ ଟ୍ରିକଟା ପାଇଛ? ତମେ ସେ ଟ୍ରିକଟା କେମିତି ପାଇଛ? ପଇସା ବାହାର କରିବା।
5 ମିନିଟ୍ 5 ମିନିଟ୍ ଭିତରେ ମୁଁ ଆପଣଙ୍କ ପାଖରୁ ପଇସା ଆଣିକି ଦେଖେଇଦେବି ଚ୍ୟାଲେଞ୍ଜରୁ। ଦେଖନ୍ତୁ, ଗୋଟେ କଥାବାର୍ତ୍ତା ଭିତରେ ସିନା ଆମେ ଚ୍ୟାଲେଞ୍ଜ ମୁଡକୁ ପଳେଇ ଆସିଲେ ମ୍ୟାଡ଼ାମ, ମୁଁ ଗୋଟେ ମଜାରେ କହୁଥିଲି, ସତରେ କ'ଣ ସେମିତି କଥା? କିନ୍ତୁ ମୁଁ ଭଗବାନ ବି ମୋତେ ଗୋଟେ ମାନେ ଏଇ ଇନ୍ସୁରାନ୍ସ ସେକ୍ଟରକୁ ଆସିବାର କାରଣ ହେଉଛି ମୋ ଭିତରେ ଭଗବାନ ମୋ ଜନ୍ମ ଜାତକରେ ଦ୍ୱିତୀୟରେ ଯୋଉଠି ଦ୍ୱିତୀୟରେ ଧନ ଗ୍ରହ ଜାତକରେ, ସେଇ ଘରେ ମୋର ବୁଧ, ଶୁକ୍ର, ବୃହସ୍ପତି ଏବଂ ଶନି, ଚାରିଟା ପାୱାରଫୁଲ ଗ୍ରହ। ତାମାନେ ମୁଁ ପଇସା ଉପରେ ଯାହା ଚାହିଁବି କରିପାରିବି। ଆପଣ ବିଶ୍ୱାସ କରିବେନି, 2000 ଟଙ୍କା ନୋଟ ଗୋଟେ ଏମିତି ଦେବେ, ଏମିତି ଟାଣିଦେବି, 2000 ଟଙ୍କା ନୋଟ ସାଙ୍ଗେ ସାଙ୍ଗେ ଦିଟା ଆଖି ଆଗରେ କରିବି।
ନା ମ।
ରାଣ ସାର୍।
ହେ, ବକବାସ କଥା ବନ୍ଦ କର।
ମ୍ୟାଡ଼ାମ, ମୁଁ କରିଦେବି ମ୍ୟାଡ଼ାମ, ସତରେ।
କରିଦବ?
ହଁ।
ପରୀକ୍ଷା କରିବା।
ପୁରା?
ହଁ।
ଠିକ ଅଛି, ମୁଁ ଦଉଛି।
ଦେଲେ। ପଇସା ଅଛି କି ଦେଖିଲେ।
ମୁଁ ଦଉଛି।
ମୋ ପାଖରେ ନଥିବ, ମୁଁ ସକାଳୁଟା ତ ଡାକିଦେଲେ ଥାନାକୁ ଆଉ ଦେଖିଲେ।
କରିକି ଦେଖେଇବ, ନହେଲେ ତାପର ପରିସ୍ଥିତି କ'ଣ ହବ ବୁଝିପାରିବ।
ଆଜ୍ଞା ମ୍ୟାଡ଼ାମ।
ଦେଖ, ଦେଖ।
ମ୍ୟାଡ଼ାମ, 5 ମିନିଟ୍ ହେଇନି ମ୍ୟାଡ଼ାମ, ଆପଣ 2000 ଟଙ୍କା ମୋତେ ଦେଲେ।
ସିଟ୍।
ଆରେ।
ସିରିୟସଲି?
ଆଜ୍ଞା, କଥା କହିବାରେ ଯଦି ପାରିବ ମାର୍କେଟିଂ ଲାଇନ୍ କି ଆସିବ, ତା ଇନ୍ସୁରାନ୍ସ ହଉ, ତା ଗାଡ଼ି ହଉ, ତା ଆଳୁ ହଉ ନା ଆଉ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ହାରିଛନ୍ତି, ଚ୍ୟାଲେଞ୍ଜ ହାରିଛନ୍ତି, 2000 ଦେବେ।
ନାଇଁ, ଏ ପୋଲିସଠୁ ପଇସା ଖାଉଛୁ ନା, ଦେଖ।
କାନମୂଳ ନାଲି ହେଇଯିବ ରେ ବାପ, ଦେଖିକିରି ଆଁ।
ଅଧିକ ଗପ ପୁରା। ମାନେ ସମସ୍ତଙ୍କୁ ମାରି ମାରି।
ନା, ମୁଁ ଏ କଥାଟି ଏଇ ବିଷୟବସ୍ତୁଟି ମୁଁ ଏଇଠି ଆଲୋଚନା କରିବାର କାରଣ, ଆପଣ ଯୋଉ କହିଲେ 15 ମିନିଟରେ ଜଣେ ଖାତା ଖୋଲିଦବ ଯେ, ମୁଁ କହିଲି ପରା ଆପଣଙ୍କ 14 ଜିନ୍ଦଗି ଲାଗିଯିବ, ମୋ ପାଖରୁ ଟଙ୍କାଟେ ଖୋଲିକି ମୋତେ ଦେଖେଇବେ।
ମାନେ ପୋଲିସକୁ ମାରିବ।
କିନ୍ତୁ ଦେଖନ୍ତୁ, 5 ମିନିଟ୍ ହେଇନି, 50 ସେକେଣ୍ଡ ଭିତରେ ମୁଁ କହିଲି 2000 ଆପଣଙ୍କ ପାଖରେ ଅଛି ବୋଲି ମୁଁ ଜାଣିଗଲି ଏବଂ ମୋତେ ଦେଇଦେଲେ। ଇଏ ହେଉଛି ଟେକ୍ନିକ୍। ତେଣୁ ମୋତେ ଲାଗୁଛି ଯୋଉଠି ବେଶୀ ବୁଝେଇଲେ, ସ୍ୱାମୀକି ଯଦି ବର୍ତ୍ତମାନ ଯେତିକି କଥା ବୁଝେଇବି, ସ୍ୱାମୀ ଟୋଟାଲି ବୁଝିବେ। ହଁ, ଖାତା କଲମ କାଗଜ ବାଗଜ ଆଣିକି ସିଏ ହିସାବ କାଲକୁଲେଟର, ଆକୁ ପଚାର ତାକୁ ପଚାର, ଇଏ ପଲିସି ସେ ପଲିସି ପଚାରିବେ। ବୁଝେଇ ଖାତା ଫାତା ସାର୍ ଦସ୍ତଖତ ମାରିବା ନା ଟିକେ ସ୍ତ୍ରୀକି ପଚାରିଦେବି ବୋଲି କହିବେ। ତାପରେ ପୁଣି ସ୍ତ୍ରୀ ପାଖରେ ରୁହ, ମୁଁ ତାଙ୍କୁ ଡାକି ଦଉଛି, ମହେଶ୍ୱର ବାବୁ ଟିକେ କହିଥିଲେ ସେ କଥାଟା, ପୁଣି ଖାତା ଖତିଆନ ଅନମକ ସମକ ଝମକ। ତେଣୁ ମୁଁ କାହିଁକି ଦିଥର ଖେଞ୍ଚା ହବ? ଗୋଟେ ଖେଞ୍ଚାରେ ଏକାଥରେ ଡାଇରେକ୍ଟ ସ୍ତ୍ରୀ ଟାର୍ଗେଟ, ଗୁଳି ଖାଇଲା, ଖାତା ଖୋଲିଲା।
ଇମୋସନାଲ ବ୍ଲାକମେଲିଂ କରିବ।
ନା, ଇମୋସନାଲ ନୁହଁ, ସତ କଥା। ସ୍ୱାମୀ ଗୁଡାକୁ କହି କିଛି ଲାଭ ନାହିଁ, କାରଣ ସ୍ତ୍ରୀ ହାତରେ ଚାବିକାଠି। ତେଣୁ ଡାଇରେକ୍ଟ ସ୍ତ୍ରୀକି ଧର, କାମ ଖାତା ଖୋଲ, ବେପାର ଚାଲୁ।
ପୁରା ଟ୍ରେଜେରୀଟା ଦେଖିଦେଇଛ।
ଜୀବନକୁ କିଏ ବା ଭରସା, କାଲି ଅଛି କାଲି କି।
ଘରକୁ ଯେତେବେଳେ ତମେ ଯାଉଛ କାହା ଘରକୁ, ଲୋକ ଡରି ଯାଉଛନ୍ତି, ଗୋଟେ ଯମଦୂତ ଆଇଲା ବୋଲି କହୁଛନ୍ତି, ଯମ ଆଇଲା।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଏଇଠି ଦେହ ତ୍ୟାଗ କରିଛନ୍ତି, କାରଣ ଏଠି ସମସ୍ତେ ମରିବେ। ଏଇଟା ସମ୍ପୂର୍ଣ୍ଣ ସତ୍ୟ ମ୍ୟାଡ଼ାମ। ବାହାଘର ହେଇଛି, ଚତୁର୍ଥୀ ଯାଇନି, ଝିଅଟି ସ୍ୱାମୀ ସହିତ ବସିକି ଘରେ ଗିଫ୍ଟ ପ୍ୟାକେଟ ଖୋଲୁଛି, ଫାଟିଲା, ସ୍ୱାମୀ ମରିଗଲା। କେତେବେଳେ ଦୁଃଖ ଆସିବ କହିକି ଆସିବନି, ଯଦି ମରିଗଲେ ତ ଏଇ କଥା ଗୁଡାକୁ ଆମେ
କିଏ ମରିବା ନତ ତମେ ମରିବା ଡରେଇବ।
ପୁଣି ଗୋଟେ ଗପ ଏଇଠୁ ଆରମ୍ଭ ହଉଛି।
ଆରମ୍ଭ।
ରାତି କିଟି କିଟି 12:30 ଗୋଟେ ଖଣ୍ଡେ ହବ, ଅନ୍ଧାର ରାତି, ମେଘ ପବନ ବହୁଥାଏ, ତୁହାକୁ ତୁହା ବିଜୁଳି ଚଡ଼କ ସାଙ୍ଗକୁ ଶୁଭୁଥାଏ ଅଟହାସ୍ୟ ବିକଟାଳ ରଡ଼ି ବିଲୁଆ କୁକୁରଙ୍କର। ରାତି ପବନ ଘୋ ଘୋ, ବର୍ଷା ହଉଛି, ପ୍ରବଳ ଜୋର ଲାଗିଛି ବର୍ଷା। ଅନ୍ଧାର ରାତିରେ ଗୋଟେ ଗୋଟେ ଗାଡ଼ି ବାଲା ଯାଉଛନ୍ତି ଅନ୍ଧାରରେ କି ହଠାତ୍ ଗୋଟେ ଲୋକଟେ ଠିଆ ହେଇକି ଏମିତି ହାତ ହଲଉଛି, ଭାଇ ଟିକେ ରୁହ, ଭାଇ ଟିକେ ରୁହ ରେ, ଭାଇ ଟିକେ ରୁହ। ସିଏ ଭାଇ ଟିକେ ରୁହ ରେ।
ଭାଇ, ଏଇମିତି 14ଟା 15ଟା ଖଣ୍ଡେ ଗାଡ଼ି ପଡ଼ିଲା ପରେ ଗୋଟେ ଲୋକ ଯାଉଥିଲା। ସିଏ କହିଲା, କାହିଁକି ଅନ୍ଧାର ରାତିରେ ଲୋକଟା ଡାକୁଛି, ଏମିତି କ'ଣ ମଣିଷ ପଣିଆ ହଜିଗଲା, ଅସୁବିଧାରେ ପଡ଼ିଥିବ, ରାତି ବିକାଳ କଥା, କ'ଣ ଟିକେ ସାହାଯ୍ୟ ମାଗୁଥିବ, ଚୋର ତସ୍କର ହେଇଥିଲେ ପଛେ ମାରିଦେବ, କ'ଣ ନ୍ୟାୟ ତ ଗୋଟେ ଅନ୍ୟାୟଟା ଗୋଟେ ଅବନ ଗୋଟେ ଅସୁବିଧାରେ ପଡ଼ିଛି ଲୋକଟା କହି ସେ ଲୋକଟା ଅଟିକି ଗଲା କି ଗଲା ମାତ୍ର ଇଏ ଲୋକଟି ଧାଇଁକି ଗଲା ତା ପାଖକୁ। ଯେ କହିଲା, ରେ ଭାଇରେ, ଇଏ ଆଗରେ 100 ହାତ ଦୂରରେ ଗୋଟେ ବ୍ରିଜଟା ଭାଙ୍ଗି ଯାଇଛି, ଅନ୍ଧାରରେ ଜଣା ପଡୁନାହିଁ।
ଆଚ୍ଛା।
13-14 ଜଣ ଗଲେଣି, ମୁଁ ସମସ୍ତଙ୍କୁ କହୁଛି ଟିକେ ରହିଯାଉ, କେହି ରହିନାହାନ୍ତି, ସବୁ ଚାଲ। ଯାଇକି ଟାୟାର ଫାୟାର ଜାଳିକି ଯାଇକି ଗଲାକୁ ସବୁ 14ଟା ଯାକ ପଡ଼ିଛନ୍ତି, ଇଏ ଜଣେ ଅଟିକି ଗଲା, ବଞ୍ଚିଗଲା।
ଆଚ୍ଛା।
କଥାଟା ହଉଛି ମ୍ୟାଡ଼ାମ, ଆପଣ ଜୀବନ ଭିତରେ ଭୁଲି ଯାଆନ୍ତି ବେଳେବେଳେ ଭବିଷ୍ୟତରେ ଆମକୁ ଆପଣଙ୍କୁ ମରିବାର ଅଛି। ତ ଏଇ କଥାଟି ଆମେ ଲୋକଙ୍କୁ ନ କହିଲେ ସେମାନେ ବୁଝୁନାହାନ୍ତି ନା। ଆଜି ଅଛ କାଲି ନଥିଲେ।
ତମେ ପୁରା ମେନ୍ ପଏଣ୍ଟଟାକୁ ଧରିକି ରଖିଛ, ମାନେ ତମେ ସବୁ ମରିଯିବ, ଇନ୍ସୁରାନ୍ସ କରିଦିଅ।
ହଁ, ଜୀବନ ସୁରକ୍ଷା। ଆମ ଗୋଷ୍ଠୀ ଭିତରେ ଦେଖିବେ ଯେତିକି ଲୋକ ବ୍ୟାଙ୍କ ଏଇ ଯୋଉ ଇନ୍ସୁରାନ୍ସର ଟଙ୍କା ରଖିଥିବେ, ପୁରୁଷଙ୍କ ନାଁରେ ଅଧିକା ଟଙ୍କା, ସ୍ତ୍ରୀ ଲୋକଙ୍କ ନାଁରେ କମ ଟଙ୍କା ଥିବ। ଦେଖିଛନ୍ତି? ଯୋଉଟା ଚାକିରିଆ ବାକିରିଆ ସିନା ଅଲଗା, କିନ୍ତୁ ଯୋଉଟା ହାଉସ୍ ୱାଇଫ୍ ଦେଖିବେ ତାଙ୍କ ନାଁରେ କମ ପଇସା ଥିବ।
କାହିଁକି?
ଏଇଠି ଗୋଟେ ରହସ୍ୟ ମୁଁ ମୋର ଦୀର୍ଘ ଦିନର ଗବେଷଣାରୁ ଆବିଷ୍କାର କଲି ଯେ ଶଳା ତାଙ୍କ ନାଁରେ ଅଧିକା ପଇସା ସ୍ୱାମୀ ରଖୁଛି, ସେ ଶଳା ସ୍ତ୍ରୀ ଭାବୁଛନ୍ତି ଇଏ ବୋଧେ ମାରିଦେବ ଆମକୁ, ଏତେ ପଇସା କାହିଁ ରଖୁଛି, ତାହେଲେ ମୁଁ ମରିଗଲେ 40 ଲକ୍ଷ ଟଙ୍କା ପାଇବ। ଏ ତାହେଲେ ଶଳା କାଲି ମାରିଦେଲା, ଆଜି ଖାତା ଫାତା ହେଇଗଲା, କାଗଜପତ୍ର ପଳେଇଲା, ତମର ପଳେଇ ଆଇଲା, କୋଡ଼ ପଳେଇ ଆଇଲା, ଇନ୍ସୁରାନ୍ସ କୋଡ଼, ତା ପରଦିନ ଯଦି ମାରିଦେଲା, ଏଇ ମତେ ମାରି ଦେଇକି ତମେ ଆଉ ଗୋଟେ ଟୋଟାଲ 350 ନେବା ମାସକୁ ସ୍ୱାମୀ ରଖିବ, ତାପରେ ତାଙ୍କ ଖାତା ବଢ଼ି ପାରୁନି। ଆଉ ଯୋଉଟା ଚାକିରି ବାକିରି କରିଛନ୍ତି, ସ୍ୱାମୀ ଟିକେ ତେଲ ଫେଲ ନେଉଛନ୍ତି ଜୋର, ଯେତେବେଳେ ଜାଣିଛନ୍ତି କେତେବେଳେ ଅକାଳରେ ଗୁଡ଼ା ଅକାଳରେ ଇଏମାନଙ୍କ ଝଡ଼ି ପଡ଼ିବେ, ସେ ସ୍ତ୍ରୀ ମାନେ ଟିକେ ଚାଲାକି ହେଇକି ସ୍ୱାମୀ କହୁଛନ୍ତି ତମ ନାଁରେ ଟିକେ ଅଧିକା ଅଧିକା ରଖ, ଆଉ କାରଣ ଶୀଘ୍ର ଚାଲିଯିବ।
ଏ ସବୁ ଛୁଆଟା ତମ ମାମୁଁ ମାମୁଁ କାହିଁ ଡାକୁଛନ୍ତି?
ସିଏ ଗୋଟେ ରହସ୍ୟ।
ସିଏ ଗୋଟେ ରହସ୍ୟ।
ହଁ, ସେ କ'ଣ ହେଇଛି କହିଲେ ଆଜ୍ଞା, ଆମେ
ଏଇଟା ମ୍ୟାଡ଼ାମ ମେନ୍ ପଏଣ୍ଟଟା, ମେନ୍ ପଏଣ୍ଟଟା ଏଇଟା।
ମେନ୍ ପଏଣ୍ଟ ମାନେ ଚୋଖା ପଏଣ୍ଟ।
ଆଜ୍ଞା ଜୋକ ଆପଣ କେତେବେଳେ ଲାଗିଛନ୍ତି ନା ସେଠି ଦେହରେ
ଭାଷା ବି କଣ?
ଭଦ୍ର ଲୋକ ବୋଲି ଜଣା ପଡୁଛି, ଏଇଟା ଅଭଦ୍ର କଥା କଣ କଥା?
ଗୋଟେ ବାହାରିଗଲା, ଗୋଟେ ବାହାରିଗଲା ଗୋଟେ ନା, ମୁଁ ଗୋଟେ ମାନେ ସରି, ମାନେ ସରିଟାକୁ ତ ଆମେ ଏଇ ଯୋଉ ଜୋକ କଥାରୁ ମୋର ମନେ ପଡ଼ିଲା ଯେ ଜୋକ ଯେମିତି ଲାଗିବ, ଥରେ ଯଦି ଇନ୍ସୁରାନ୍ସ ଏଜେଣ୍ଟ ଆପଣଙ୍କ ପଛରେ ଲାଗିଲେ ମାନେ ଜୋକ ସଦୃଶ ଆମେ।
ସେଠି କାଇଁ ମାରୁଛ
ଯେପର୍ଯ୍ୟନ୍ତ ତମେ ଆମକୁ ମା ଭଉଣୀ ନ ଦେଇକି ନ ସୁଧିଛ, ଗଳା ଧକ୍କା ନ ମାରିଛ କିମ୍ବା ଖାତା ନ ଖୋଲିଛ, ସେ ପର୍ଯ୍ୟନ୍ତ ଆମେ ଯିବୁ। ତେଣୁ ଏଇ ଯୋଉ ଲେବୁଲ ଯିବା ଭିତରେ ଆମେ ଚେଷ୍ଟା ବାରମ୍ବାର ବାରମ୍ବାର ଫଲୋ। ସାର୍ ମୁଁ ସାର୍ କହୁଥିଲି, ସାର୍ ଟିକେ ଖାତାଟା ଖୋଲି ଦିଅନ୍ତୁ ସାର୍, ଟାର୍ଗେଟ୍ ଅଛି ସାର୍, ମାର୍ଚ୍ଚ ଏଣ୍ଡିଂ ସାର୍, ଟିକେ ଦେଖି ଦେଉନାହାନ୍ତି ସାର୍, ସାର୍ କାହାକୁ କେତେ ଦେଉଛନ୍ତି ଆମର ଟିକେ ନଜର ପକାନ୍ତୁ ସାର୍, ମୋ ସାଙ୍ଗ ଗୋଟେ କହୁଥିଲା ଆପଣ ଗୋଟେ ଖାତା ଖୋଲିବେ ସାର୍। ଏମିତି କହି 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 ଗୋଟେ ଗୋଟେ ଲୋକ ଫାଷ୍ଟ ଭାଇ ବୋଲି ଡାକୁଥିବେ, ତାଙ୍କ ଛୁଆ ଗୁଡ଼ା ଆମକୁ କ'ଣ ଜାଣିଲେ, ବାପାର ଭାଇ ମାନେ କ'ଣ ଅଙ୍କଲ ଦେଖିଲେ। ତାପରେ ଯୋଉ ଆଉ 200 ଥର ଖଣ୍ଡେ ଫଲୋ ପରେ ବାପାକୁ ଦେଖିଦେଉଛି ତା ବାପା ମୋତେ, ପୁଣି ଶଳା ଆସିଲା। ପିଲାମାନେ ଭାବିଲେ ବାପାର ଶଳା ମାନେ ଆମର କ'ଣ, ବାପାର ଶଳା ମାନେ ଆମର କ'ଣ ମାମୁଁ। Critical philosophy.
ପୁରା କ୍ରିଟିକାଲ ଫିଲୋସଫି।
ହଁ
ତମ ସ୍ତ୍ରୀ ନାଁରେ କରିଛ ଇନ୍ସୁରାନ୍ସ?
ନା, ଏଇଟା ନା ସାର୍, ସେ ମୋ ଘର ସମ୍ଭାଳିଛି, ଆଉ ମୁଁ ସାର୍ ପଦାରେ ସବୁବେଳେ ବୁଲୁଛି ନା, ସେ ଘର ସମ୍ଭାଳିଛି, ତା ନାଁରେ ମୁଁ କରୁନାହିଁ। ତା ନାଁରେ ଗୋଟେ ଖାତା ଖୋଲି ଦେଇଛି, ମୋ ଝିଅ ନାଁରେ ଗୋଟେ କରିଛି, ଆଉ ଏଇ ଯେଉଁ ଝିଅ ଜନ୍ମ ଦୁଇ କୂଳକୁ। ତାପରେ ପୁଣି ଯଦି ମୁଁ ମରିଗଲି ସବୁ 27 ଲକ୍ଷ ଟଙ୍କା ପାଇବ।
ହଁ,
27 ଲକ୍ଷ ମୁଁ ଯଦି ମରିଯିବି, ତା ମା ମରିଗଲେ ବି 27 ଲକ୍ଷ ପାଇବ, ସିଏ ମରିଗଲେ ବି ମୁଁ 27 ଲକ୍ଷ ପାଇବି, ମୁଁ ମରିଗଲେ ବି ସେ ପାଇବ 27 ଲକ୍ଷ। ଏଇଟା ଝିଅ ଜନ୍ମ ପର ଘରକୁ, ସେଇଟା ଝିଅ ଜନ୍ମ ପର ଘରକୁ, ବାହା ହେଲା ବେଳକୁ ତ ସେ ସବୁ ନେଇଯିବ, ତେଣୁ ତା ଖର୍ଚ୍ଚ ତାର ନିଜେ ସୁବିଧା କରି ରଖିଥାଉ, ତାର ନେଇକି ପଳେଇବ।
ପୁରା ରାଉଣ୍ଡ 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 ପୁରା।
ଆଚ୍ଛା, ମୁଁ ପ୍ରାୟ ଦେଖୁଛି ଗୋଟେ, ଖାଲି ମୁଁ ଏଇଟା ଜାଣିନାହିଁ, ଗୋଟେ ଆଇଡ଼ିଆରେ କହୁଛି ଯେ ସ୍ୱାମୀ ଗୁଡ଼ା ଯଦି ବେଶୀ ପଦାରେ ବୁଲୁଛନ୍ତି, ସ୍ତ୍ରୀ ଗୁଡ଼ା ଟିକେ ଉଗ୍ର ହେଇଯାଉଛନ୍ତି, ସାଇଡ଼ ଫାଇଡ଼ ଆଡ଼େ ଟିକେ ଖସୁଛନ୍ତି, ନଜର ଦେଉଛନ୍ତି ଇଆଡ଼େ ସିଆଡ଼େ ଟିକେ, ଏମିତି ହେଉଛି ବେଳେବେଳେ। ପୁଣି ସ୍ୱାମୀ ଗୁଡ଼ା ଯେଉଁଗୁଡ଼ା ଅତିରିକ୍ତ ବ୍ୟସ୍ତ ରହୁଛନ୍ତି, ସ୍ତ୍ରୀ ଗୁଡ଼ା ଅନସାଟିସ୍ଫାଇଡ୍ ୱାଇଫ୍, ସେ କହୁଛନ୍ତି ବାସ୍ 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 ହେଲୁ ଶଳା, ଆମ ଘରେ ଖାଉନଥିଲେ ନା ପିଉନଥିଲେ, ଆଉ କିଛି ସୁଖ ଦୁଃଖ ନାହିଁ, ଗୋଟେ ସିନେମା ନଉନୁ, କୁଆଡ଼େ ବୁଲେଇ ନଉନୁ, ରାତିରେ ଶୋଉନୁ, ମାନେ ଏମିତି ହଜାର କଥା ଭିତରେ ତ ସିଏ ଟିକେ ଟିକେ ଡିସମିସ୍ ହେଉଛନ୍ତି। ଆପଣ ସେମିତି ଯେଉଁ ମ୍ୟାଡ଼ାମ ଲୋକ ଚାକିରି ବାକିରି ଏତେ କରିଛନ୍ତି, ଆପଣଙ୍କ ସ୍ୱାମୀ ଟିକେ ଡିସମିସ୍
ମାନେ କ'ଣ କହିବି ଜାଣିଛ?
ମାନେ ଆପଣ ସବୁ ପୋଲିସ ଚାକିରି ବାଇଶା କଲେ ନାହିଁ, ମୁଁ ଜାଣିଛି। ଆଉ ଥରେ ଥରେ ପଳେଇ ଆସିବେ, 3 ଦିନ 4 ଦିନ, ସିଏ ଦେହ ବୁଦା ଭଳିଆ ଗନ୍ଧେଇବନି, ଝାଳ ଦେହ ସଫା କରିନଥିବେ, ତ ଏମିତି ଭିତରେ ସମୟ ଦେଇପାରୁନଥିବେ। ସ୍ୱାମୀ ଏକୁଟିଆ ଏତେ ଭୋକ ଉପାସରେ କ'ଣ ରହି ପାରୁଛନ୍ତି
ଏଇଟା ଅଭଦ୍ର ଲୋକଟେ ରେ।
ମ୍ୟାଡ଼ାମ? କଣ କହୁଛନ୍ତି?
ନା? ନା, ମୁଁ କହୁଛି ଏଇ ଯୋଉ ଜାଗାରେ ଆପଣଙ୍କ ବାବଦକୁ ତାଙ୍କର ସନ୍ଦେହ ତିଆରି ହେବ ତାଙ୍କ ମନରେ, ତାପରେ ସିଏ ଆମ ପାଖରେ ଇନ୍ସୁରାନ୍ସ ଖାତା ଖୋଲିବା ପାଇଁ ବାଧ୍ୟ ହେବେ, କାରଣ ସେ ସୁଇସାଇଡ୍ କରିଦେଲେ, ସେ ସୁଇସାଇଡ୍ ଯଦି କରିଦିଅନ୍ତି ଆପଣଙ୍କର ଥରେ ଚିନ୍ତା କଲେ କ'ଣ ଭବିଷ୍ୟତ ଅନ୍ଧାର।
ଫରୱାର୍ଡ କଥା
ଇନ୍ସୁରାନ୍ସଟା ଥିଲେ ସ୍ୱାମୀ ପୁଅ ପୁଳେଟେ ପାଇବେ, ଇଏ ଚାକିରି ରହିଲା, ଇଏ ଗୋଟେ ଚାକିରିଟେ ରହିଲା। ଦେଖନ୍ତୁ, ଭାବିକି ଦେଖନ୍ତୁ କଥାଟା,
ବଞ୍ଚିଥିଲେ ସିନା ସେ ପଇସାକୁ ଏନ୍ଜୟ କରିବ, ମରିଗଲା ପରେ କ'ଣ?
ଯେଉଁଗୁଡ଼ା ପଛଆଡ଼େ ଛାଡ଼ିକି ଯାଇଛନ୍ତି ଅଣ୍ଡା।
ଆଜି ପର୍ଯ୍ୟନ୍ତ ଯେମିତି ବଢ଼ିଛନ୍ତି, ତାପରେ ସେମାନେ ଚଳିବା ଦରକାର ନା ନାହିଁ? ଆଜି ସକାଳୁ ଆପଣଙ୍କର ପିଲାକୁ ମ୍ୟାଗି ନୁଡୁଲ୍ସ, ଇପି ନୁଡୁଲ୍ସ ଦଉଛନ୍ତି, ତାପରେ ଛୁଆ ଯାଇ ଖାଇବ, ଶାଗ ମୁଗ ଖାଇବ ସେ ଛୁଆ? ଯୋଉ ପିଲା ପିଜା ବର୍ଗର ଖାଇବା ଅଭ୍ୟାସ ହେଇଗଲାଣି, ଆମେ ଯଦି ହଠାତ୍ ମରିଯିବା, ଆପଣ ଯଦି ହଠାତ୍ ମରିଯିବେ, ସେ ଛୁଆ ଗୁଡ଼ା ଖାଇବେ ପିଆଜି ବରା? ତାଙ୍କ ଆଦତ ଅଛି। ତେଣୁ ମୁଁ ଥିଲି ନଥିଲି ସମାନ କରିଦେଲି। ଆଉ ତା ନାଁଟା କ'ଣ କୁହନ୍ତୁ? ସେ ରାଗ ରୁଷ ପଛ କଥା କ'ଣ?
ଏ ବନ୍ଦ କର ତମ ଖାତା ବାତା, ଦରକାର ନାହିଁ କିଛି ଇନ୍ସୁରାନ୍ସ କରିବା। ଲୋକଙ୍କୁ ଠକିକି ଗୋଟେ ନାଟ ଚଲେଇଛ।
କିନ୍ତୁ ଆପଣ ଦିନେ ଖୋଜି ଖୋଜି ମୋ ଘରକୁ ଯିବେ।
କିଛି ଖୋଜିବିନି।
ପୁରା ଦୁଆର ମୋ ଡୋର ଟୁ ଡୋର ସର୍ଭିସ। ଆପଣଙ୍କ ପାଖରୁ ନେବି, ଆପଣଙ୍କ ପାଖରେ ଦେବି, ଆପଣଙ୍କର ହେଇଗଲା, ଆପଣ ନେଇଯିବେ, ମୋର କିଛି ନାହିଁ।
ତମେ ଯୋଉ ହେଲ୍ଥ ଇନ୍ସୁରାନ୍ସ ଗୁଡ଼ା କରୁଛ, ପୁରା ମାନେ କଲା ବେଳକୁ କହିଦଉଛ 100% ତମକୁ ମିଳିବ, କିନ୍ତୁ ଯାଇକିରି ସେ ଆଡମିସନ ହେଲା ପରେ ହସ୍ପିଟାଲରେ ତମେ 20% ଦେଇଦେଇକି ଆସୁଛ।
କିଛି 20% ବି
ବିଚାରା ଲୋକଟା ଜମି ବାଡ଼ି ବିକିକି ଟ୍ରିଟମେଣ୍ଟ ହଉଛନ୍ତି ପୁଣି।
ଦେଖା ଦଉନାହାନ୍ତି ବି ମ୍ୟାଡ଼ାମ, ଦେଖା ଦଉନାହାନ୍ତି।
ଶୁଣନ୍ତୁ, 20% ବି ମୁଁ ଦଉନାହିଁ, ଟୋଟାଲି ଶୋଧୁଛି ଗୋଟେ ଗୋଟେ ପଇସା ମାଗିଲେ। ଆମର ସେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଭିତରେ ବହୁତ ଟର୍ମ ଆଣ୍ଡ କଣ୍ଡିସନ ଅଛି, ମଦ ପାଇଁ ନାହିଁ। ଆମର ଏଇନା ଅଧା ମଦୁଆ ଇନ୍ସୁରାନ୍ସ ମାଗୁଛନ୍ତି। ସେ କହୁଛନ୍ତି ଆମେ ମେଡ଼ିକାଲରେ ପଡ଼ିଲା, ଆମକୁ ଇନ୍ସୁରାନ୍ସଟା ଦିଅ। ବେ ମଦୁଆଙ୍କ ନାଇଁ ନାହିଁ। ଇଏ ହେଉଛି ଗୋଟେ ଫାଷ୍ଟ। ଆଉ ଜଣେ ଜଣେ ଏଗୁଡ଼ା ବର୍ଷିକିଆ କରୁଛନ୍ତି, ତେଣୁ ବର୍ଷେ ପରେ ରିନ୍ୟୁଆଲ ଡେଟ୍ ଘୁଞ୍ଚି ଯାଇଥିବ, ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସଟା କରିଥିଲେ ଭାଇ ପଇସା ମିଳିବ। ଶଳା ତମ ଗାଁରେ କିଏ ନେଇଥିଲେ, ବର୍ଷେ ପାର ହେଇଗଲାଣି ତ ବର୍ଷେ ରିନ୍ୟୁଆଲ ହେଇନି। ତେଣୁ ଏମିତି ବି ହେଉଛି। ଆଉ ଗୋଟେ ଗୋଟେ କେସ୍ରେ ହେଲେ ଆମେ ଟିକେ ବି ରଖୁ, ଆମ କଥା ବି ରଖୁଛୁ ନା, ଆମ କଥା ବି ରଖୁ।
କଣ ରଖୁଛ?
40 ଧାରା ଯେଉଁ ଆସିଲା, ଆଙ୍କର ମେଡ଼ିକାଲ ବିଲ୍ଟା ଆସିଲା 40, ଆମେ ଟିକେ ବଢ଼େଇ ଚଢ଼େଇକି ତା ଭିତରେ ଟିକେ ବିଲିଂ କରିକି ତାଙ୍କ କଥା ଆମ କଥା ଏମିତି କରି।
କାଇଁ, କମ୍ପାନୀ ତମକୁ ଦରମା ଦଉନି?
ତାଙ୍କୁ ତ ପଇସା ଦିଆହଉନି କିଛି, ଆମେ ମେଡ଼ିକାଲରୁ ପେମେଣ୍ଟ କରୁଛୁ, ଆମେ କ'ଣ ପେସେଣ୍ଟକୁ ଦଉଛୁ ନା କ'ଣ? ପେସେଣ୍ଟକୁ ଦେବାର ନାହିଁ, ନା ନା ନା, ଯେତେ ଟଙ୍କା ତମର ଖର୍ଚ୍ଚ ହବ ମେଡ଼ିକାଲ ଯାହା ଆମକୁ କହିବେ ଆମେ ଦବୁ।
ମେଡିକାଲ ସହିତ ବି ଟାଇ ଅଫ୍ କରିଦେଇଛ?
ବିଲିଂ ଟିଟି ଟିରି ଟି ଟି ଟିରି।
ଲଗେଇଦେବି ଜାଣିଛୁ।
ଆପଣ ଚାକିରି କଲା ପାଖରୁ ଏଇଟା କେତେ ଥର ଫୁଟେଇଲେଣି? କେତେ ଥର ଫୁଟେଇଲେଣି?
ଗଣତି ନାହିଁ ମୋର, ଗଣତିରେ ନାହିଁ।
ଏତେ ଫୁଟେଇଛନ୍ତି? ନୂଆ ଆଇଛନ୍ତି ବୋଧେ ମତେ।
ଦେଖେଇବି, ଫୁଟେଇକି ଟିକେ।
ନା, ମୁଁ ଗୋଟେ ଫିଲ୍ମ ଷ୍ଟାଇଲ ଆପଣ ବନ୍ଧୁ ମୁଁ ନୂଆ ଆସିଛନ୍ତି ବୋଧେ, ମତେ ଚିହ୍ନି ପାରୁନାହାନ୍ତି। ନହେଲେ ବର୍ତ୍ତମାନ କହିବ ଏ ଚେୟାର ରୋଡ, ତତେ କିଏ ଚେୟାରରେ ବସାଇଲେ? ସିଂହମରେ ଗୋଟେ ସିନ୍ ନାହିଁ ଏମିତି? ତାପରେ
ଡାଇଲଗ ବାଜି ମାରିବ।
ଆକ୍ଚୁଆଲି ଇନ୍ସୁରାନ୍ସ ବାଲା ନା ଫିଲ୍ମ ବାଲା?
ଏଫଆଇଆର କ୍ୟୁ ଫାଡ଼ା ମତେ ବନ୍ଧୁକ କଲା ସେମିତି ଲାଗିଲା। ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ଆମର ସେ ଯେଉଁ ଘଟଣା ଯେଉଁଟା ଘଟିଛି, ବିନୋଦ ବଳ ଯେଉଁ କେସ୍ ଦେଇଛି, ତା ବାବଦକୁ କ'ଣ ଗୋଟେ କରିଦିଅନ୍ତୁ, ଆପଣଙ୍କ ଖର୍ଚ୍ଚ ବାର୍ଚ୍ଚ ଆମେ ବୁଝିଦେବା, ଆଉ କ'ଣ।
ତା ବାବଦକୁ ମୁଁ ଭିତରକୁ ପୁରେଇବି।
ନା, ମୁଁ ପଇସାଟା ତାକୁ ଡାକି ଦିଅନ୍ତୁ, ଆମର ବସିକି ଗୋଟେ ସାଧାରଣ କଥାବାର୍ତ୍ତା କଥା।
ପଇସା କେବେ ଦବ? କେବେ ପଇସା ଦବ ତାର?
ତାକୁ ଥାକ ଥାକ କରି ଦେଇଦେବା ଆଉ।
କୋଉ ଥାକ ଥାକ କରି?
ମାନେ ମାସକୁ 7,000 ଲେଖା ଦେବି।
କେତେ ଦିନ?
7 ଲକ୍ଷ ସୁଝିଲା ଯାଏଁ।
କେତେ ଦିନ ଦବ?
7 ଲକ୍ଷ ସୁଝିଲା ଯାଏଁ 7,000 ଲେଖା ମାସକୁ।
ମରିଗଲା ପରେ ତା ପିଲା ସବୁ
ଇନ୍ସୁରାନ୍ସ ମୁଁ କରିଛି, ଛୁଆ ସୁଝିବେ, ମୋ ଛୁଆଙ୍କ ନାଁରେ ଇନ୍ସୁରାନ୍ସ।
ଲେଖିଦିଅ ତାହେଲେ।
ପୁଅଟି ପୁଅ ନାଁରେ ଗୋଟେ କରିଛି।
ଲେଖା କର ତାକୁ।
ଆଜ୍ଞା।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ।
ଆଉ ସେ ଲୋକକୁ ବି ଡାକିବ ଆଉ ସାମ୍ନା ସାମ୍ନି କରେଇବ।
ହଁ।
ବସେଇ କହିବ କେତେ ମାସରେ, କେତେ ଦିନରେ, କେତେ ବର୍ଷରେ ସେ
ଆଚ୍ଛା, ବର୍ତ୍ତମାନ ତାକୁ ଗୋଟେ କାମ କରନ୍ତୁ, ଆମେ 700 ଟଙ୍କା ଲେଖା ମୁଁ ମାସକୁ କରନ୍ତୁ।
7 ଲକ୍ଷ ଟଙ୍କାକୁ ତମେ 700 700 କରି ସୁଝିବ? କେତେ ଦିନ ଲାଗିବ? କେତେ ଦିନରେ ସୁଝିବ ତମେ? ନେଲା ବେଳକୁ ତ ଏମିତି ବହୁତ କନଭିନ୍ସ କରି ବହୁତ ବଡ଼ ବଡ଼ ଆମାଉଣ୍ଟ ନେଇଯାଉଛ।
ଦେଖିବା, ମୁଁ ତାକୁ ଡାକନ୍ତୁ, ଦେଖିବା ଗୋଟେ କ'ଣ କରିବା। ମୋ ପାଖରେ କିନ୍ତୁ ପଇସା ନାହିଁ ଟୋଟାଲ। ଖାଇ ଦେଇଛି ତ ମୁଁ ମାନୁଛି, ଖାଇ ଦେଇଛି। ଆଉ ଯିଏ 12 ବର୍ଷ ସହିଥିଲା ଆଉ 5 ମାସ ସହିଯିବ ବୋଲି ଭାବିଥିଲି, ସେ ଭଗବାନ ଗୋଟେ ମାରିଦେଲେ ଅସୁବିଧା।
ତମେ ଖାଇ ଦେଇଛ, ତଥାପି କହୁଛ ମୁଁ ଫେରେଇବି ବୋଲି।
ଆଜ୍ଞା।
ସେଇଥିପାଇଁ ଗୋଟେ ଲେଖାପଢ଼ା କରିକି ଥାନାରେ ଏଇ କଥାଟାକୁ ମୁଁ କ୍ଲୋଜ କରୁଛି।
ଆଜ୍ଞା। ଆଜ୍ଞା।
ଯଦି ନ ଫେରେଇବ ଠିକ ଟାଇମରେ ସବୁ, ତମ ପରେ କିଏ ଫେରେଇବ, କିଏ କ'ଣ ଦବ, ଡିଟେଲ୍ସ ଲେଖିକି ଯିବ।
ଆଜ୍ଞା। ଆଜ୍ଞା, ଆସି ଦସ୍ତଖତ ମାରିଦିଅନ୍ତୁ।
ତମେ ତ ଭଲ ଲୋକ, ମୋତେ ବଢ଼ିଆ ବୁଝାଉଥିଲ। ବର୍ତ୍ତମାନ ଲୋକମାନଙ୍କୁ ଏମିତି ହଇରାଣ କରୁଛ, ମୁଁ କେମିତି କୋଉ ହିସାବରେ ତମ କତିରେ ଖାତା ଖୋଲିବି?
କ'ଣ
ହଁ।
କରିବେନି କ'ଣ? ଏ ମ୍ୟାଡ଼ାମ ହେଉଛନ୍ତି ଯାହା ବେପାର କରେଇ ବି ଦେବେନି। ଗୋଟେ ଖାଲିଟାରେ ବର୍ତ୍ତମାନ ତାକୁ ଡାକିକି କିଣା ବୁଝାବୁଝି କରିବାକୁ ପଡ଼ିବ।
ବସ, ସାଇଡ଼ରେ ବସ, ମୁଁ ଡାକୁଛି ସେ ବିନୋଦ ବାବୁଙ୍କୁ ଡାକୁଛି।
ଆହୁରି ବସିବି?
ହଁ, ତମ କାମ ସରିନି, ତମ ହୁଏତ ତମେ ଯାଇପାର, ଭିତରକୁ ଯାଇପାର।
ଆଜ୍ଞା।
ବୁଝିଲେ କି?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।